ଓମ୍ ନମଃ ଶିବାୟ। ପୌରାଣିକ କଥା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ସେହି ଚିହ୍ନ ଗୁଡ଼ିକ ବିଷୟରେ ବର୍ଣ୍ଣନା କରିବା, ଯାହା ଥିଲେ ମହିଳାମାନେ ବହୁତ ଭାଗ୍ୟବାନ ହୋଇଥାନ୍ତି। ଏହା ମଧ୍ୟ ଆମେ ଜାଣିବା ଯେ ସମୁଦ୍ର ଶାସ୍ତ୍ର ଅନୁସାରେ ଝିଅମାନଙ୍କର ନିଶ ଥିବାର ମାନେ କ'ଣ। ଏମିତି ତ ହିନ୍ଦୁ ଧର୍ମରେ ମହିଳାମାନଙ୍କୁ ଘରର ଲକ୍ଷ୍ମୀ କୁହାଯାଏ ଏବଂ ସେମାନଙ୍କୁ ମଧ୍ୟ ପୂଜା କରାଯାଏ। ତଥାପି ସାମୁଦ୍ରିକ ଶାସ୍ତ୍ରରେ ମହିଳାମାନଙ୍କର ବିଶେଷତା ଉଲ୍ଲେଖ କରାଯାଇଛି। ବନ୍ଧୁଗଣ, ଏହି ଦୁନିଆରେ ମହିଳାମାନଙ୍କର ଏକ ବଡ଼ ଅବଦାନ ଅଛି, କାରଣ ସେମାନେ ନୂତନ ଜୀବନ ସୃଷ୍ଟିର ମୂଳଦୁଆ ଅଟନ୍ତି। ଦେବୀ ଲକ୍ଷ୍ମୀ ସେହି ଘରେ ରୁହନ୍ତି ଯେଉଁଠାରେ ମହିଳାମାନଙ୍କୁ ସମ୍ମାନ ଦିଆଯାଇଥାଏ। ଆଜିର ଭିଡ଼ିଓରେ ଆମେ ଆଜି କିଛି ସଂକେତ ବିଷୟରେ ଆଲୋଚନା କରିବା, ଯାହାଦ୍ୱାରା ଏହା ଜଣାପଡ଼ିବ ଯେ ଜଣେ ମହିଳା ନିଜ ସ୍ୱାମୀ ଏବଂ ପରିବାର ପାଇଁ କେମିତି ସୌଭାଗ୍ୟବତୀ ହୋଇପାରନ୍ତି। ଆସନ୍ତୁ ଜାଣିବା ସେହି ସଂକେତ ଗୁଡ଼ିକ ବିଷୟରେ। ଅନେକ ମହିଳାଙ୍କର ବହୁତ ସୁନ୍ଦର ଏବଂ ଚମକିଲା ନଖ ଥାଏ। ଚମକିଲା ଗୋଲାପୀ ନଖ ଝିଅମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ଏବଂ ଉତ୍ତମ ଚରିତ୍ରକୁ ସୂଚିତ କରେ। ସେ ଉଭୟ ସ୍ୱାମୀ ଏବଂ ପରିବାରର ସୁଖ ଦୁଃଖର ଯତ୍ନ ନେଇଥାଏ। ସବୁ କାମ ସମ୍ପୂର୍ଣ୍ଣ ଖୁସିରେ ଓ ଇଚ୍ଛାରେ କରିଥାଏ। ଯେଉଁ ମହିଳାଙ୍କର ଗୋଡ଼ର ମଧ୍ୟମୀ ଆଙ୍ଗୁଳି ବଡ଼ ହୋଇଥାଏ, ସେ ବହୁତ ଦୁର୍ଭାଗ୍ୟଶାଳୀ ହୋଇଥାନ୍ତି। ଏପରି ମହିଳାଙ୍କୁ ବିବାହ କରିବା ପୂର୍ବରୁ ଆପଣ ଅନେକ ଥର ଏହା ବିଷୟରେ ଚିନ୍ତା କରିବା ଉଚିତ। ଯେଉଁ ମହିଳାଙ୍କର ବାମ ଗାଲରେ କଳା ଯାଇଥାଏ, ସେ ଭଲ ଖାଦ୍ୟ ଖାଇବାକୁ ବହୁତ ପସନ୍ଦ କରନ୍ତି ଏବଂ ସମସ୍ତ ପ୍ରକାରର ରୋଷେଇ କରିବାରେ ମଧ୍ୟ ରୁଚି ରଖନ୍ତି। ସେମାନେ ନିଜ ପରିବାରର ଭଲ ଯତ୍ନ ନିଅନ୍ତି ଓ ଭଲ ଭଲ ଖାଦ୍ୟ ରାନ୍ଧି ଖୁଆନ୍ତି, ଯେଉଁଥିପାଇଁ ତାଙ୍କ ପରିବାର ତାଙ୍କ ସହିତ ସର୍ବଦା ଖୁସିରେ ରହିଥାନ୍ତି। ଯେଉଁ ମହିଳାମାନଙ୍କର ନାକ ଲମ୍ବା, ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ସବୁ ପ୍ରକାର ସମସ୍ୟାର ସମାଧାନ କରିବାର ସେମାନଙ୍କର ଦକ୍ଷତା ରହିଥାଏ। ଏହି ମହିଳାମାନେ ଖର୍ଚ୍ଚ କରିବାକୁ ଭଲ ପାଆନ୍ତି, କିନ୍ତୁ ସେମାନଙ୍କ ଦ୍ୱାରା ଖର୍ଚ୍ଚ ହୋଇଥିବା ଅର୍ଥ କଦାପି ନଷ୍ଟ ହୁଏ ନାହିଁ। ଯେଉଁମାନଙ୍କର ଲମ୍ବା ଆଙ୍ଗୁଠି ଥାଏ, ସେମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି। ସେମାନେ ପଢ଼ିବାକୁ ଏବଂ ଲେଖିବାକୁ ବହୁତ ଭଲ ପାଆନ୍ତି। ଏହିପରି ମହିଳାମାନେ ଅନାବଶ୍ୟକୀୟ ଖର୍ଚ୍ଚ କରନ୍ତି ନାହିଁ। ଏହିପରିକି ଯଦି ସେମାନଙ୍କୁ ଟଙ୍କା ଦିଆଯାଏ, ତେବେ ସେମାନେ ଏହାକୁ ଦ୍ୱିଗୁଣିତ କରିବା ପାଇଁ ଚେଷ୍ଟା କରିଥାନ୍ତି। ତାଙ୍କ ପରିବାର ଏବଂ ସ୍ୱାମୀ ସବୁବେଳେ ତାଙ୍କ ଉପରେ ଖୁସିରେ ରୁହନ୍ତି। ଯେଉଁ ମହିଳାମାନଙ୍କର ପାଦ ଗୋଲାପୀ, ବହୁତ ନରମ ଏବଂ ସମ୍ପୂର୍ଣ୍ଣ ବିକଶିତ, ସେମାନେ ନିଜ ପ୍ରେମିକ ବା ସ୍ୱାମୀକୁ ବହୁତ ଖୁସି ରଖନ୍ତି। ସାମୁଦ୍ରିକ ଶାସ୍ତ୍ର ଅନୁଯାୟୀ ମହିଳାଙ୍କ ପାଦ ତଳେ ଅନେକ ଗଭୀର ରହସ୍ୟ ଲୁଚି ରହିଛି। ହଁ ଆଜ୍ଞା, ଯେଉଁ ମହିଳାମାନଙ୍କର ପାଦ ତଳେ ଏକ ତ୍ରିଭୁଜ ଚିହ୍ନ ଥାଏ, ସେମାନେ ବହୁତ ଚତୁର ଏବଂ ବହୁତ ବୁଦ୍ଧିମାନ ହୋଇଥାନ୍ତି। ସେମାନେ ବହୁତ ବୁଝିସୁଝି ଏବଂ ପୁରା ବିଚାର କରି ସବୁ କାର୍ଯ୍ୟ କରିଥାନ୍ତି। ଯେଉଁମାନେ ଏପରି ମହିଳାଙ୍କୁ ବିବାହ କରନ୍ତି, ସେମାନେ ନିଜ ଜୀବନରେ କେବେ ହେଲେ ନିରାଶ ହୁଅନ୍ତି ନାହିଁ, କାରଣ ସେମାନେ ଏକ ବୁଝାମଣା ପତ୍ନୀ ପାଇଥାନ୍ତି, ଯିଏ ତାଙ୍କର ସମସ୍ତ କାର୍ଯ୍ୟରେ ତାଙ୍କୁ ସମର୍ଥନ କରନ୍ତି। ଯେଉଁ ମହିଳାମାନଙ୍କର ପାଦରେ ଏକ ତ୍ରିକୋଣୀୟ ଚିହ୍ନ ଥାଏ, ସେମାନେ ପ୍ରକୃତରେ ଭଗବାନ ସଦୃଶ ହୋଇଥାନ୍ତି। ସମସ୍ତେ ବଡ଼ ଆଖି ଥିବା ମହିଳାମାନଙ୍କୁ ଅଧିକ ପସନ୍ଦ କରନ୍ତି। ଲୋକମାନେ ପ୍ରାୟତଃ ଏହିପରି ମହିଳାଙ୍କ ଆଖିରେ ହଜିଯାଇଥାନ୍ତି। ଯେଉଁ ମହିଳାମାନଙ୍କର ବଡ଼ ଆଖି ଥାଏ, ସେମାନେ ହରିଣ ଆଖିର ଆଖ୍ୟା ଦିଆଯାଇଥାଏ। ବାସ୍ତବରେ ବଡ଼ ଆଖି ଥିବା ମହିଳାମାନେ ନିଜ ଜୀବନରେ ସର୍ବଦା ପ୍ରେମ ଏବଂ ସୁଖ ପାଇଥାନ୍ତି। ସେମାନଙ୍କ ଜୀବନରେ କୌଣସି ପ୍ରକାରର ଅଭାବ ହୋଇନଥାଏ। ଆପଣ ନିଶ୍ଚିତ ଭାବରେ ଅନେକ ମହିଳାଙ୍କ ମୁଖରେ କଳା ଯାଇ ଥିବାର ଦେଖିଥିବେ, କିନ୍ତୁ ଚେହେରାରେ କିଛି ସ୍ଥାନରେ କଳାଜାଇ ରହିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଇଥାଏ। ଏଭଳି ତ କଳାଜାଇ କେବଳ ଭାଗ୍ୟଶାଳୀ ମହିଳାଙ୍କ ମୁହଁରେ ମିଳିଥାଏ। ବାସ୍ତବରେ ଯଦି କୌଣସି ମହିଳାଙ୍କ ନାକ ପାଖରେ କଳାଜାଇ ଥାଏ, ତେବେ ଏପରି ମହିଳାମାନେ ବହୁତ ଭାଗ୍ୟବାନ ବୋଲି ବିବେଚନା କରାଯାଇଛି। ଯେଉଁ ମହିଳାମାନଙ୍କର କେଶ ବହୁତ ସୁନ୍ଦର ଏବଂ ଲମ୍ବା ହୋଇଥାଏ, ସେହି ମହିଳାମାନେ ସାଧାରଣତଃ ଦେବୀ ଲକ୍ଷ୍ମୀଙ୍କର ସଦୃଶ ପରି ହୋଇଥାନ୍ତି। ଏପରି ମହିଳା ଯେଉଁ ଘରେ ବିବାହ କରନ୍ତି, ସେହି ଘରକୁ ସୌଭାଗ୍ୟ ଆଣିଥାନ୍ତି। ସେହି ଘର ଏବଂ ପରିବାର ସର୍ବଦା ଧନରେ ପରିପୂର୍ଣ୍ଣ ହୋଇଥାଏ। ଶରୀର ଏବଂ ଏପରିକି କେଶ ବିଷୟରେ ସାମୁଦ୍ରିକ ଶାସ୍ତ୍ରରେ ଏପରି ଅନେକ କଥା ବର୍ଣ୍ଣନା କରାଯାଇଛି। ତେବେ ଆସନ୍ତୁ ବର୍ତ୍ତମାନ ସେହି ମହିଳାଙ୍କ ବିଷୟରେ ଆମେ ଆଲୋଚନା କରିବା, ଯେଉଁମାନେ ଓଠର ଉପର ଭାଗରେ କେଶ ଥାଏ, ଯାହାକୁ ପୁରୁଷମାନଙ୍କ ଭାଷାରେ ନିଶ କୁହାଯାଇଥାଏ। ଯେଉଁ ସ୍ତ୍ରୀମାନଙ୍କର ଓଠର ଉପର ଭାଗରେ କେଶ ଥାଏ, ସେମାନଙ୍କର ପ୍ରକୃତି କ'ଣ? ଏହି ମହିଳାମାନେ ଭଲ କି ଖରାପ? ସେମାନେ ଧନବତୀ ହୁଅନ୍ତି କି ନାହିଁ? ତେବେ ଏହି ବିଷୟରେ ମଧ୍ୟ ଜାଣିବା। ସମୁଦ୍ର ଶାସ୍ତ୍ର ଅନୁଯାୟୀ ଯେଉଁ ମହିଳାମାନଙ୍କ ମୁହଁରେ ନିଶ ଥାଏ, ଯଦି ଓଠ ଉପରେ କେଶ ସ୍ପଷ୍ଟ ଭାବରେ ଦେଖାଯାଇଥାଏ, ତେବେ ଏହି ମହିଳାମାନେ ଅଧିକ କ୍ରୋଧିତ ସ୍ୱଭାବର ହୋଇଥାନ୍ତି। ଏହିପରି ମହିଳାମାନେ ନିଜ କଥା ମନେଇବା ଏବଂ ନିଜ ସ୍ୱାମୀଙ୍କ ଉପରେ ହୁକୁମ ଚଲାଇବାରେ ପାରଙ୍ଗମ ଅଟନ୍ତି। ବେଳେବେଳେ ସେମାନଙ୍କର ପ୍ରକୃତି ଅତି ନିଷ୍ଠୁର ହୋଇଯାଇଥାଏ। ସେ ଯେକୌଣସି ପରିସ୍ଥିତିରେ ନିଜ ମତ ଅନୁଯାୟୀ କାମ କରିଥାନ୍ତି ଓ ସେଥିପାଇଁ ସେମାନେ କିଛି ବି କରିପାରନ୍ତି। ଏଣୁ ଏପରି ମହିଳା ସମଗ୍ର ପରିବାରକୁ ନିଜ ଅନୁସାରେ ଚଳାନ୍ତି। ଯଦି କେହି ତାଙ୍କ କଥା ଶୁଣନ୍ତି ନାହିଁ, ତେବେ ସେ ବହୁତ କ୍ରୋଧିତ ହୁଅନ୍ତି। ଏପରି ମହିଳା ସମଗ୍ର ପରିବାରକୁ ବହୁତ କଷ୍ଟ ଦେଇଥାନ୍ତି। ଘରର ଧନ ଏବଂ ସମୃଦ୍ଧତା ନଷ୍ଟ କରିଥାନ୍ତି। ପରିବାରର ସୁଖ, ଶାନ୍ତି ଏବଂ ଧନ ସବୁ ଚାଲିଯାଏ। ଯେପରି ଦର୍ପଣ ଆମ ଶରୀରର ବାହ୍ୟ ଚିତ୍ରକୁ ଦେଖାଏ, ସେହିପରି ଆମ ଶରୀରର ଅଙ୍ଗଗୁଡ଼ିକ ଆମର ଆଭ୍ୟନ୍ତରୀଣ ଚିତ୍ରକୁ ପ୍ରକାଶ କରିଥାନ୍ତି। ଯଦି ଜଣେ ମହିଳାଙ୍କ ପେଟ ସୁରାଇ ପରି, ତେବେ ସେହି ମହିଳାମାନେ ସର୍ବଦା ଗରିବ ଏବଂ ଦରିଦ୍ରତାରେ ଜୀବନ ଅତିବାହିତ କରିଥାନ୍ତି। ପେଟ ବହୁତ ଲମ୍ବା ହେବା ମଧ୍ୟ ଅଶୁଭ ବୋଲି ବିବେଚନା କରାଯାଏ। ଯଦି କୌଣସି ମହିଳାଙ୍କ ଦାନ୍ତ ମୋଟା ଓ ଚଉଡ଼ା ଏବଂ ପାଟିରୁ ବାହାରକୁ ବାହାରି ଯାଇଥାଏ, ତେବେ ସେହି ମହିଳା ଜୀବନରେ ସର୍ବଦା ଦୁଃଖ ପାଇଥାଏ। ମାଢ଼ି କଳା ହେବା ମଧ୍ୟ ମହିଳାମାନଙ୍କ ପାଇଁ ଅଶୁଭ ବୋଲି ବିବେଚନା କରାଯାଇଥାଏ। ଯେଉଁ ମହିଳାଙ୍କର ଲେଡ଼ି ବା ଗୋଇଠି ବହୁତ ମଇଳା ଥାଏ, ତେବେ ଏହା ବହୁତ ଅଶୁଭ ଏବଂ ଦେବୀ ଲକ୍ଷ୍ମୀ ଏପରି ମହିଳାମାନଙ୍କୁ ଛାଡ଼ି ଦେଇଥାନ୍ତି। ଏହିପରି ମହିଳାମାନଙ୍କୁ ଅଶୁଭ ବୋଲି ମଧ୍ୟ ବିବେଚନା କରାଯାଇଥାଏ। ବନ୍ଧୁଗଣ, ଆପଣମାନେ ନିଶ୍ଚିନ୍ତ ଦେଖିଥିବେ ଯେ ଅନେକ ଜ୍ୟୋତିଷମାନେ କେବଳ ଚେହେରାକୁ ଦେଖି ଲୋକଙ୍କ ଭବିଷ୍ୟବାଣୀ କରିଥାନ୍ତି। ବାସ୍ତବରେ ସମୁଦ୍ର ଶାସ୍ତ୍ରରେ ଦାନ୍ତର ବ୍ୟବଧାନକୁ ଦେଖି ମଧ୍ୟ ଜଣେ ବ୍ୟକ୍ତିର ଭବିଷ୍ୟତ ଏବଂ ଭାଗ୍ୟ ବିଷୟରେ ଜାଣିପାରିବା। ଦାନ୍ତ ମଧ୍ୟରେ ଥିବା ବ୍ୟବଧାନ, ଯାହାକୁ ସୌନ୍ଦର୍ଯ୍ୟ ଉପରେ ଗୋଟିଏ ଦାଗ ବୋଲି ବିବେଚନା କରାଯାଏ। ସମୁଦ୍ର ଶାସ୍ତ୍ରରେ ଏହା ବିଷୟରେ ଅନେକ ରୋଚକ କଥା କୁହାଯାଇଛି, ଯାହା ଜାଣିବା ପରେ ଆପଣ ମଧ୍ୟ ଦାନ୍ତ ମଧ୍ୟରେ ଥିବା ଫାଙ୍କକୁ ପସନ୍ଦ କରିବା ଆରମ୍ଭ କରିବେ। ବନ୍ଧୁଗଣ, ଏହି ଶାସ୍ତ୍ର ଅନୁଯାୟୀ ଯେଉଁମାନଙ୍କର ଆଗ ଦାନ୍ତ ମଧ୍ୟରେ ଫାଙ୍କା ଥାଏ, ସେମାନଙ୍କୁ ଭାଗ୍ୟର ଆଶୀର୍ବାଦ ପ୍ରାପ୍ତ ହୁଏ ଏବଂ ଭବିଷ୍ୟତରେ ସେମାନେ ସଫଳତାର ଉଚ୍ଚରେ ପହଞ୍ଚିବାର ସମ୍ଭାବନା ଥାଏ। ଯେଉଁମାନଙ୍କ ଦାନ୍ତ ମଧ୍ୟରେ ଫାଙ୍କ ଅଛି, ସେମାନେ ବହୁତ ବୁଦ୍ଧିମାନ ବୋଲି ବିବେଚନା କରାଯାଇଥାଏ। ସେମାନଙ୍କର ଏପରି ସମସ୍ୟାର ସମାଧାନ ଖୋଜିବାର କ୍ଷମତା ଅଛି, ଯାହାକୁ ଅନେକ ଲୋକ ଏକତ୍ର ମଧ୍ୟ ସମାଧାନ କରିପାରନ୍ତି ନାହିଁ। ଏହି ଲୋକମାନେ ଜୀବନକୁ ଭରପୁର ଉପଭୋଗ କରିଥାନ୍ତି। ଏହି ଲୋକମାନେ ଅଦରକାରୀ କଥା ବୁଝନ୍ତି ନାହିଁ। କୌଣସି ଅସୁବିଧା ବିନା ନିଜ ଜୀବନକୁ ଶାନ୍ତିରେ ବଞ୍ଚିବାକୁ ପସନ୍ଦ କରନ୍ତି। ଏହି ଲୋକମାନେ ଖୋଲା ମନୋଭାବ ରଖନ୍ତି। ଏହି ଲୋକମାନେ ସମୟ ସହିତ ଆଗକୁ ବଢ଼ିବାକୁ ଚିନ୍ତା କରନ୍ତି, ଯାହାଦ୍ୱାରା ଭବିଷ୍ୟତରେ ଆପଣଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଦାନ୍ତ ମଧ୍ୟରେ ଫାଙ୍କା ଥିବା ବ୍ୟକ୍ତି ଯାହାକୁ ବିବାହ କରନ୍ତି, ସେମାନଙ୍କର ଭାଗ୍ୟ ସେମାନଙ୍କ ଜୀବନସାଥୀଙ୍କ ଭାଗ୍ୟରେ ମଧ୍ୟ ଅନେକ ପରିବର୍ତ୍ତନ ଆଣିଥାଏ। ଏହିପରି ଲୋକମାନେ ନିଜ ଜୀବନସାଥୀଙ୍କୁ ବହୁତ ଭଲ ପାଆନ୍ତି ଏବଂ ସେମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଖୁସି ରଖନ୍ତି। ସେମାନଙ୍କର ପ୍ରେମ ସମ୍ପୂର୍ଣ୍ଣ ନିସ୍ୱାର୍ଥପର ହୋଇଥାଏ ଏବଂ ଏମାନଙ୍କ ପ୍ରେମ ପ୍ରକାଶ କରିବା ଉପାୟ ଅତ୍ୟନ୍ତ ଅନନ୍ୟ। ଲୋକଙ୍କୁ ଶକ୍ତି ଭଣ୍ଡାର ବୋଲି କହିବା ଭୁଲ ହେବ ନାହିଁ। ସେମାନେ ଯେକୌଣସି କ୍ଷେତ୍ରରେ ପ୍ରବେଶ କଲେ ମଧ୍ୟ ସେମାନେ ବଡ଼ ସଫଳତା ହାସଲ କରନ୍ତି। ନିଜର ଗୁଣ ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରିଥାନ୍ତି। ଯେଉଁ ଲୋକମାନେ ଭଲ ଖେଳାଳି ବୋଲି ପ୍ରମାଣ କରନ୍ତି, ଏହି ଲୋକମାନେ ଖାଇବା ପିଇବାକୁ ବହୁତ ଭଲ ପାଇଥାନ୍ତି। ସମାନ ଭାବରେ ରୋଷେଇ କରିବାକୁ ଭଲ ପାଇଥାନ୍ତି। ସେଥିପାଇଁ ସେମାନଙ୍କର ଘରେ କୌଣସି ଜିନିଷର ଅଭାବ ହୁଏ ନାହିଁ। ଏମାନଙ୍କର ସାମାଜିକ ସମ୍ପର୍କ ଚମତ୍କାର ଅଟେ। ଅନେକ ବନ୍ଧୁ, ସମ୍ପର୍କୀୟ ଏବଂ ପଡ଼ୋଶୀ ଏମାନଙ୍କ ସହିତ ସଂଯୁକ୍ତ ରୁହନ୍ତି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ଦର୍ଶକ ବନ୍ଧୁ, ତାହେଲେ ସବସ୍କ୍ରାଇବ୍ ଆଉ ଲାଇକ୍ ଏବଂ ସେୟାର କରିବାକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ କଦାପି ଭୁଲିବେନି।